ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା ମୀନ ସଂକ୍ରାନ୍ତି ଓ ରାଶିଫଳର ସ୍ଥିତି କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆଜି ହେଉଛି ମୀନ ସଂକ୍ରାନ୍ତି, ମାର୍ଚ୍ଚ ମାସ 14 ତାରିଖ ରବିବାର। ସଂକ୍ରାନ୍ତି ରବିବାର ଦିନ ପଡ଼ୁଥିବାରୁ ସୂର୍ଯ୍ୟଦେବଙ୍କର ଉପାସନା ପାଇଁ ଏ ଦିନର ମହତ୍ତ୍ୱ ମଧ୍ୟ ଅନେକ ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ରବି ଗ୍ରହ ଜନ୍ମଜାତକରେ ଅଶୁଭତ୍ୱରେ ରହିଛନ୍ତି, ଆପଣଙ୍କ ଜୀବନରେ ଯଦି ମାନ ସମ୍ମାନ ପଦପଦବୀ ପ୍ରାପ୍ତ ହେଉନାହିଁ, ସରକାରୀ କାର୍ଯ୍ୟକ୍ଷେତ୍ରରୁ ଅସଫଳତା, ସରକାରୀ ଚାକିରି ପାଇଁ ଆପଣ ବଞ୍ଚିତ ରହୁଛନ୍ତି, ପିତୃ ସୁଖ ଆପଣଙ୍କୁ ପ୍ରାପ୍ତି ହେଉନାହିଁ, ପିତୃଙ୍କ ସହିତ ବିବାଦ ଉପୁଜୁଛି, ଶରୀର ଅନେକ ସମୟରେ ରୋଗଗ୍ରସ୍ତ ରହୁଛି, ଆଜିର ଦିନରେ ସୂର୍ଯ୍ୟ ପୂଜା ଆପଣ ଅଧିକରୁ ଅଧିକ କରନ୍ତୁ। ଗ୍ରହ ବିପ୍ରଙ୍କୁ ଆପଣ ଗ୍ରହ ଦାନ ଗୁଡ଼ିକ ଦିଅନ୍ତୁ, ଦେଖିବେ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ ଆପଣଙ୍କ ଜୀବନରେ ମଧ୍ୟ ରବି ଗ୍ରହଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରାତଃ ସମୟରେ ଆପଣ ସ୍ନାନ ଇତ୍ୟାଦି କରନ୍ତୁ। ସ୍ନାନ ପରେ ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ ଏବଂ କୌଣସି ମନ୍ଦିରରେ ମଧ୍ୟ ପୂଜା ପାଠ କରିବା ସହିତ ଗୀତା ଇତ୍ୟାଦି ଧର୍ମ ପୁସ୍ତକ ମଧ୍ୟ ଆଜିର ଦିନରେ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ହେବ। ମଧ୍ୟାହ୍ନ ସମୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ସଂକ୍ରାନ୍ତିର ପୁଣ୍ୟ କାଳ ରହୁଛି। ଏହି ସମୟରେ ଆପଣ ଗ୍ରହ ବିପ୍ରଙ୍କୁ ଗହମ, ଗୁଡ଼, ତମ୍ବା ପାତ୍ର, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦିଅନ୍ତୁ। ଗରିବ ଅସହାୟ ଲୋକଙ୍କୁ ଅନ୍ନଦାନ ଦେବା ସହିତ ଆପଣ ଯଦି ସକ୍ଷମ ଅଛନ୍ତି କାହାକୁ ମଧ୍ୟ ଭୂମି ଦାନ ଇତ୍ୟାଦି ଦେଲେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହୋଇଥାଏ। ଯେହେତୁ ମୀନ ରାଶିକୁ ରବିଙ୍କର ଚଳନ ହେବ, ଏହା ଏକ ଖର ମାସ ମଧ୍ୟ ରହିବ। ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବିବାହ, ପାଣି ଗ୍ରହଣ, ବ୍ରତୋପନୟନ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ପ୍ରାୟତଃ ବର୍ଜନୀୟ ରହିବ। ପୁନଶ୍ଚ ରବି ଯେତେବେଳେ ମେଷ ରାଶିରେ ସଞ୍ଚରଣ କରିବେ, ମେଷ ସଂକ୍ରାନ୍ତି ଠାରୁ ପ୍ରାୟତଃ ଏସବୁ କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଯିବ। ରବି ପ୍ରାୟତଃ ଯେତେବେଳେ ମୀନ ରାଶିରେ ସଞ୍ଚରଣ କରନ୍ତି, ସେହି ସମୟରେ ସେ ପ୍ରାୟତଃ ଉଚ୍ଚା ରହି ହୁଅନ୍ତି, ଅର୍ଥାତ୍ ତାଙ୍କ ଉଚ୍ଚ ସ୍ଥାନକୁ ଗତି ଧୀରେ ଧୀରେ କରନ୍ତି। ଏହି ସମୟରେ ସୂର୍ଯ୍ୟଙ୍କର ପ୍ରଖର କିରଣ ପ୍ରାୟତଃ ଭୂପୃଷ୍ଠରେ ଅଧିକ ପଡ଼ିଥାଏ, ରୌଦ୍ରତାପ ବୃଦ୍ଧି ପାଏ, ସମୟ ସମୟ କାଳ ବୈଶାଖୀର ସ୍ଥିତି ବା ଝଡ଼ ବାତ୍ୟାର ସମ୍ଭାବନା ମଧ୍ୟ ବଢ଼ିଯାଇଥାଏ। ଏହି ସମୟରେ କୃଷି ସମ୍ପଦ ଉପରେ ବିଶେଷ ଭାବରେ ପ୍ରଭାବ ଗୁଡ଼ିକ ପଡ଼ିବ ନାହିଁ, କିନ୍ତୁ ରବି ଫସଲରେ ରୋଗ ପୋକ ବୃଦ୍ଧି ହେବାର ସମ୍ଭାବନା ରହିବ। ଫସଲ ଉତ୍ପାଦନ ମଧ୍ୟ ଅନେକ କ୍ଷେତ୍ରରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେହେତୁ ରବିଙ୍କର ଚଳନ ମୀନ ରାଶିକୁ ହେଉଛି, ଯାହାଫଳରେ ବୃଷ, ମିଥୁନ, ତୁଳା, ମକର ରାଶିକୁ ରବି ଶୁଦ୍ଧି ରହିବ। ଏହି ରାଶି ଗୁଡ଼ିକରେ ପ୍ରାୟତଃ ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପୁନଶ୍ଚ ସଂକ୍ରାନ୍ତି ଅର୍ଥାତ ମୀନ ସଂକ୍ରାନ୍ତିର 10 ଦିନ ଠାରୁ କର୍କଟ, ବିଛା ଏବଂ କୁମ୍ଭ ରାଶିରେ ମଧ୍ୟ ରବି ଶୁଦ୍ଧି ରହିବ। ଏ ରାଶିକୁ ମଧ୍ୟ କିଛି ନା କିଛି ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସଂକ୍ରାନ୍ତି ରହୁଥିବାରୁ ଆପଣ ସଂକ୍ରାନ୍ତିର ଉପବାସ ମଧ୍ୟ କରିପାରିବେ। ଘରେ ହୋମ ପୂଜା ଇତ୍ୟାଦି କରିବା ସହିତ ଗ୍ରହ ଶାନ୍ତି ପୂଜା କଲେ ଅନେକ ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ମୀନଚନ୍ଦ୍ର ଅହରାତ୍ର ଭୋଗ ହେବ। ଉତ୍ତରା ଭାଦ୍ରପଦ ନକ୍ଷତ୍ର ପ୍ରାତଃ ସମୟରୁ ରାତ୍ର 2ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରାତଃ ସମୟରୁ ପ୍ରତିପଦା ତିଥି ଭୋଗ ହେବ ସନ୍ଧ୍ୟା 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ତତ୍ପରେ ଦ୍ୱିତୀୟା ତିଥି ଭୋଗ ହେବ। ରାହୁ କାଳର ସ୍ଥିତି ଯଦି ଦେଖିବା, 4ଟା ବାଜି 25 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଧନୁ ରାଶିର ଘାତଚନ୍ଦ୍ର ରହିବ। ମେଷ ରାଶିର ଘାତବାର ରହୁଥିବାରୁ ଆପଣ କିଛି କିଛି ଦିଗରେ ସାବଧାନତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ସମୟ ଗୁଡ଼ିକ କେଉଁ ସମୟରେ ରହୁଛି ବା ଅମୃତ ବେଳାର ସମୟ ଗୁଡ଼ିକ କେଉଁ ସମୟରେ ରହୁଛି। ପ୍ରାତଃ ସମୟରୁ ଦିବା 9ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିବ। ତତ୍ପରେ ରାତ୍ର 8ଟା ବାଜି 19 ମିନିଟ୍ ଠାରୁ 10ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଆମେ ତ ଶୁଭ ସମୟ ବିଷୟରେ ଜାଣିଲେ। ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ଆଜିର ଦିନରେ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ରହିବ। ମିଶ୍ରିତ ଭାବେ ଶୁଭ ଅଶୁଭ ଫଳଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଖର୍ଚ୍ଚ ଅନେକ ଦିଗରୁ ବଢ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। କିଛି ଲସେସ୍ ବା କିଛି ହାନି ହେବାର ସମ୍ଭାବନା ରହିଛି। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆଜି କୌଣସି ଦିଗରେ ଆପଣ ନିବେଶ ଗୁଡ଼ିକ ଅଧିକ କରନ୍ତୁ ନାହିଁ। ସୂର୍ଯ୍ୟ ପୂଜା କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। କର୍ମରୁ ଲାଭ ମିଳିବ। ସୁସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁ ସୁଖ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ପରୀକ୍ଷାରେ ସେମାନେ ସଫଳତା ପ୍ରାପ୍ତି କରିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ସହିତ ଉଚ୍ଚ ପଦପଦବୀ ଲାଭ ହେବାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ରାଜନୀତିରୁ ସଫଳତା ସହିତ ବ୍ୟବସାୟ ବାଣିଜ୍ୟରେ ଲାଭ ହେବାର ଯୋଗ ରହିଛି। ଲଭ୍ ଲାଇଫରେ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ରହିବ। ଆପଣ ଆଜିର ଦିନରେ ଗ୍ରହ ବିପ୍ରଙ୍କୁ କିଛି ଗହମ ଦାନ ଦେଇଦିଅନ୍ତୁ, ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଶୁଭମୟ ରହିବ। ଦଶମରେ ଚନ୍ଦ୍ର ଥିବାରୁ ଅନେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା କୌଣସି ନୂତନ କାର୍ଯ୍ୟର ଭାର ମଧ୍ୟ ଗ୍ରହଣ କରିବାର ଯୋଗ ରହିଛି। ରାଜନୀତି କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସହଜରେ ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ପ୍ରତ୍ୟେକ ଦିଗରୁ ଆଜିର ଦିନଟି ଶୁଭମୟ ହେବ। ତେଣୁ ପରିଶ୍ରମ ସେ ଦିଗରେ କରିବା ଆବଶ୍ୟକ। ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଧର୍ମ କାର୍ଯ୍ୟରେ ଲିପ୍ତ ରହିବେ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ବିଳମ୍ବରେ କିଛି ସଫଳତା ମିଳିବାର ଯୋଗ ରହିଛି। ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟ ଧୀରେ ସୁସ୍ଥେ ଧୈର୍ଯ୍ୟ ରଖି କରିବା ପାଇଁ ଆଜିର ଦିନରେ ଆପଣ ଚେଷ୍ଟା କରନ୍ତୁ। ସୂର୍ଯ୍ୟ ପୂଜା କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେହେତୁ ଅଷ୍ଟମ ଚନ୍ଦ୍ର ରହିବ, ଆପଣଙ୍କ ପାଇଁ ଦିନଟି ସେତେ ଶୁଭମୟ ରହିବ ନାହିଁ। ମାନସିକ ଅଶାନ୍ତି କିଛି ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। କୌଣସି ଆଘାତ ପ୍ରାପ୍ତି ହେବାର ଯୋଗ ରହୁଥିବାରୁ ସାବଧାନତା ଅବଲମ୍ବନ କରିବେ। ଆଜିର ଦିନରେ କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ବିବାଦ କିଛି ଉପୁଜିପାରେ। ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ବୃଦ୍ଧି ହେବାର ଯୋଗ ରହିଛି। ଆପଣ ଆଜିର ଦିନରେ ଅଧିକରୁ ଅଧିକ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ ଏବଂ କୌଣସି ବିବାଦରେ ଯେପରି ନ ପଡ଼ନ୍ତି ସେଥିପ୍ରତି ଅଧିକ ଧ୍ୟାନ ଆପଣ ଆଜି ଦେବାକୁ ପଡ଼ିବ। ବିଳମ୍ବ ହେଉ ପଛେ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ଆଜିର ଦିନରେ କରିବା ପାଇଁ ଚେଷ୍ଟା କରନ୍ତୁ। ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ କିଛି ଆଜି ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି କରାଇବ। ବ୍ୟବସାୟ ବାଣିଜ୍ୟରେ ଆପଣ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଦାମ୍ପତ୍ୟ ବିବାଦ ଗୁଡ଼ିକ ଯାହା ଲାଗି ରହିଥିଲା ଦୂରୀଭୂତ ହେବ। ଜୀବନସାଥୀଙ୍କୁ ନେଇ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଲଭ୍ ଲାଇଫରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଏବଂ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରନ୍ତି ଏବଂ ଆଜିର ଦିନରେ ଅନେକ ସାଙ୍ଗସାଥୀଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଏନ୍ଜୟମେଣ୍ଟ କରିବାର ଯୋଗ ମଧ୍ୟ ଆଜିର ଦିନରେ ରହିଛି। କାରବାର କ୍ଷେତ୍ରରେ କିଛି ବୃଦ୍ଧି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ କିଛି ନା କିଛି ସଫଳତା ପ୍ରାପ୍ତି କରାଇବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର କିଛି ଯୋଗ ମଧ୍ୟ ରହିଛି। ଆଜିର ଦିନରେ ଆପଣ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ କିଛି ଦାନ ଦେଇଦିଅନ୍ତୁ, ପିତାଙ୍କ ସେବା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଶରୀର ଆରୋଗ୍ୟ ହେବ।
ଯେଉଁ ସବୁ ପୁରାତନ ରୋଗ ବ୍ୟାଧି ଲାଗି ରହୁଥିଲା, ଆଜିର ଦିନରେ ସେଥିରୁ କିଛି ଉପଶମ ମିଳିପାରେ ବା ଡାକ୍ତରଙ୍କର ପରାମର୍ଶ ନେବାର କିଛି ଯୋଗ ରହିଛି। ପାରିବାରିକ ଖୁସି କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଶତ୍ରୁ ପୀଡ଼ାରୁ ଆପଣଙ୍କୁ ଆଜି ମୁକ୍ତି ମିଳିବାର ଯୋଗ ରହିଛି। ଯେଉଁ ସବୁ ବିବାଦ ଗୁଡ଼ିକ ଲାଗି ରହୁଥିଲା, ସେଥିରୁ ଆପଣଙ୍କୁ ଶୁଭ ଫଳ ମିଳିବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ କିଛି ନୂତନ ସମ୍ଭାବନା ରହିବ। ଡେଲି ଇନକମ୍ ବଢ଼ିବାର ଯୋଗ ରହିଛି। ପରିଶ୍ରମ କିନ୍ତୁ ଆଜି ଅଧିକ ଆପଣ କରିବେ। ନିଜର ପରିଶ୍ରମ ଅନୁଯାୟୀ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ କରିବାର ଯୋଗ ରହିଛି। ଆପଣ ଆଜି ସୂର୍ଯ୍ୟ ପୂଜା କରନ୍ତୁ, ତମ୍ବା ଡାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ସେ କାର୍ଯ୍ୟରୁ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆପଣ କିଛି ଆଜି ଚିନ୍ତା ପ୍ରକଟ କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିଛି ଅବହେଳା ପ୍ରଦର୍ଶନ କଲେ ମଧ୍ୟ ଶେଷ ପର୍ଯ୍ୟାୟରେ ସେମାନେ ବହୁତ ଭଲ ପ୍ରଦର୍ଶନ କରିବେ। ଆଜି ବୁଲାବୁଲି କରିବା ପାଇଁ ମନ ଅଧିକ ଆପଣଙ୍କର ରହିବ। ସାଙ୍ଗ ସୁଖ ଅଧିକ ପ୍ରାପ୍ତି ହେବ ଏବଂ ଆଜିର ଦିନରେ ଯୋଗାଯୋଗ କମ୍ୟୁନିକେସନ୍ କ୍ଷେତ୍ରରେ ଆପଣ ବ୍ୟସ୍ତବହୁଳ ରହିବେ। ଛୋଟ ଛୋଟ ସ୍ଥାନକୁ ଯାତ୍ରା କରିବାର ଅଧିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ଯୋଗ ରହିଛି। ପେଟ ସମ୍ବନ୍ଧୀୟ ପୀଡ଼ା କିଛି ଆପଣ ଆଜି ପ୍ରାପ୍ତ କରିପାରନ୍ତି। ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ହେବା ଉଚିତ। ଆଜିର ଦିନରେ ପ୍ରତ୍ୟେକଟି କାର୍ଯ୍ୟକୁ ଧୈର୍ଯ୍ୟ ଧରି ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟକ୍ଷେତ୍ରରୁ ଅବଶ୍ୟ ଆପଣଙ୍କୁ କିଛି ନା କିଛି ଲାଭ ମିଳିବାର ଯୋଗ ରହିଛି। ଆଜି ଆପଣ ପିତାଙ୍କର ସେବା କରନ୍ତୁ, ପିତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ କିଛି ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର ରହୁଥିବାରୁ ଦିନଟି ସେତେ ଶୁଭମୟ ହେବ ନାହିଁ। କର୍ମ ବ୍ୟସ୍ତତା ଲାଗି ରହିବ। ମାନସିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। ପାରିବାରିକ ସମସ୍ୟା ଗୁଡ଼ିକ ଘରେ ଅଧିକ ଆସି ପହଞ୍ଚିବ। ମହିଳାମାନେ ବ୍ୟସ୍ତ ବିବ୍ରତ ରହିବେ ଅନେକ କାର୍ଯ୍ୟରେ ଏବଂ ଆପଣ ଆଜିର ଦିନରେ ପ୍ରତ୍ୟେକଟି କାର୍ଯ୍ୟକୁ ଥଣ୍ଡା ମିଜାଜରେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରିବାର ସହିତ ଅଧିକ ସମୟ ଗୁଡ଼ିକ ବିତେଇବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଜମି ଜମା କାର୍ଯ୍ୟ ଏବଂ ଭୂମି ରିଲେଟେଡ଼ କାର୍ଯ୍ୟ ଏବଂ ଯାନବାହନ କାର୍ଯ୍ୟ, ଗୃହ କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ବିବ୍ରତ ରହିବେ। ହୁଏତ ସେ କାର୍ଯ୍ୟ ବିଳମ୍ବରେ ସିଦ୍ଧି ହେବାର ଯୋଗ ରହିଛି। କିଛି ଟେନସନ୍ ସେଥିରେ ଅଧିକ ଲାଗି ରହିବାର ଯୋଗ ରହିଛି। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ଗ୍ରହ ବିପ୍ରଙ୍କୁ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭମୟ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଭଲ ପ୍ରଦର୍ଶନ କରିବେ। ବୁଲାବୁଲି କରିବା ପାଇଁ ଦିନଟି ବହୁତ ପ୍ରଶସ୍ତ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରୁ ଲାଭ ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବାର ଯୋଗ ରହିଛି। କିଛି ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି ଏବଂ ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବା ସହିତ ବିଭିନ୍ନ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ ଏବଂ ଆପଣ ନିଜର ସାହସ ପରାକ୍ରମ ଖଟାଇ ପ୍ରତ୍ୟେକଟି କାର୍ଯ୍ୟ କରିବା ସହିତ ବନ୍ଧୁ ସୁଖ, ବନ୍ଧୁ ଲାଭ ହେବାର କିଛି ଯୋଗ ରହିଛି। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ରେ ଅଧିକ ଆପଣ ବିଜି ମଧ୍ୟ ଆଜିର ଦିନରେ ରହିବେ। ଆଜିର ଦିନରେ ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନେକ ଦିଗରୁ ବଢ଼ିବାର ସମ୍ଭାବନା ରହିଛି। କାହାକୁ କିଛି ଆପଣ ଆଜି ଧାର ଉଧାର ଦିଅନ୍ତୁ ନାହିଁ, ଗାଳି ଗୁଲଜ କାହାକୁ କରନ୍ତୁ ନାହିଁ। ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆୟ ତୁଳନାରେ ବ୍ୟୟ ଭାର କିଛି ଅଧିକ ବଢ଼ିଯିବାର ସମ୍ଭାବନା ରହିଛି। କିଛି କିଛି ଦିଗରେ ଆପଣ ଚିନ୍ତିତ ରହିପାରନ୍ତି। ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ତେଣୁ ଆଜିର ଦିନରେ ଆପଣ ସୂର୍ଯ୍ୟ ପୂଜା ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ଦିନଟି ଶୁଭମୟ ହେବ। ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ କିଛି ଦାନ ଦେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି।
ସୁଖ ଅନେକ ଦିଗରୁ ପ୍ରାପ୍ତି ହେବ। କିଛି ସୁସମ୍ବାଦ ଦୂର ସ୍ଥାନରୁ ପ୍ରାପ୍ତି ହୋଇପାରେ। ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ ଏବଂ ଚାକିରି କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଉତ୍ତମ ଭୋଜନ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରୁ ସଫଳତା ଗୁଡ଼ିକ ଆଣିଦେବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଠାରୁ ଆରମ୍ଭ କରି ସେୟାର ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ସୁଚାରୁ ରୂପେ ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ଦିନଟି ଶୁଭମୟ ରହିବ। ପିତାଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କରନ୍ତୁ ଏବଂ ଏଥିସହିତ ଆପଣ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ କିଛି ଦାନ ଦେଇଦିଅନ୍ତୁ, ଦେଖିବେ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ 12 ଗୋଟି ରାଶିର ଫଳାଫଳ ମୀନ ସଂକ୍ରାନ୍ତିରେ କିପରି ରହିବ। କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ପସନ୍ଦ ଲାଗିଛି, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।